ରାଜଧାନୀ ଭୁବନେଶ୍ୱରରେ ଚାଲିଥିଲା ଖୁଲ୍ଲମ ଖୁଲ୍ଲା ଡ୍ରଗ୍ସ କାରବାର। ଚଢ଼ାଉ କରି ନିଶା ବେପାରୀଙ୍କୁ ଗୋଡ଼ାଇ ଗୋଡ଼ାଇ ଧରିଲା କ୍ରାଇମ୍ ୟୁନିଟ୍। ପାନ ଦୋକାନରୁ ବିପୁଳ ଗଞ୍ଜେଇ ସିଗାରେଟ୍ ଜବତ। ଏକାଧିକ ଯୁବକଙ୍କୁ ଉଠାଇ ନେଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ନବ ଦାସ ହତ୍ୟା ତନାଘନା। ବ୍ରଜରାଜନଗର ଥାନାରେ ଜଣେ ଯୁବକଙ୍କୁ ପଚରାଉଚରା କରୁଛି କ୍ରାଇମବ୍ରାଞ୍ଚ। ପରେ ଗାନ୍ଧୀ ଛକ ଫାଣ୍ଡିକୁ ଯାଇ କରିପାରେ ତନାଘନା। ଗତକାଲି ଝାରସୁଗୁଡ଼ା ମେଡିକାଲ ଓ ଏୟାରପୋର୍ଟରେ କରିଥିଲେ ଯାଞ୍ଚ। ଯାଜପୁର ଆରଡି ଡିଭିଜନର କନିଷ୍ଠ ଯନ୍ତ୍ରୀ ଭୀମସେନ ମହାରଣାଙ୍କ ଘରେ ମାରାଥନ ରେଡ୍। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଘରେ ଚଢ଼ାଉ ବେଳେ ମିଳିଲା ପାଣି ଫ୍ୟାକ୍ଟ୍ରି, ଇଟା ଫ୍ୟାକ୍ଟ୍ରି ଓ କାଠ କାରଖାନା। କୁଆଖିଆ ସ୍ଥିତ ଅଫିସରେ ବି ଚାଲିଛି ତନାଘନା। 2 ଲକ୍ଷରୁ ଅଧିକ ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ। କୋରାପୁଟ ନାରାୟଣପାଟଣାରେ ଗୋଷ୍ଠୀ ସଂଘର୍ଷ ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଜଣେ ଯୁବକଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ମୃତଦେହ ରଖି ରାସ୍ତାରୋକ, ଅଭିଯୁକ୍ତଙ୍କୁ ଗିରଫ ଦାବି। ଘଟଣାସ୍ଥଳରେ ମାଜିଷ୍ଟ୍ରେଟ୍, ଲକ୍ଷ୍ମୀପୁର ଏସ୍ଡିପିଓ ଓ ଥାନା ଅଧିକାରୀଙ୍କ ସମେତ ବ୍ୟାପକ ଫୋର୍ସ ମୁତୟନ। ଭୁଶୁଡ଼ିଲା ଢେଙ୍କାନାଳ ଗୋବିନ୍ଦପୁର ନିକଟସ୍ଥ ରେଲୱେ ଅଣ୍ଡରପାସ୍ର ସାଇଡ୍ ୱାଲ୍। ଅଣ୍ଡରପାସ୍ ଦେଇ ଯାତାୟାତ ବାଧାପ୍ରାପ୍ତ। କପିଳାସ, କାଇମାଟି, ଗହମଖୁଣ୍ଟି, କାଇଁସ ଓ ଲୋଚାପଲ୍ଲୀ ଅଞ୍ଚଳର ଲୋକେ ପ୍ରଭାବିତ। କାହିଁକି ଭୁଶୁଡ଼ିଲା ସାଇଡ୍ ୱାଲ୍, କାରଣ ସ୍ପଷ୍ଟ। ରାଜ୍ୟରେ କେତେ ଅଛି ଉଚ୍ଚଶିକ୍ଷାନୁଷ୍ଠାନର ଜରାଜୀର୍ଣ୍ଣ କୋଠା? ତୁରନ୍ତ ସୂଚନା ଦେବାକୁ ସମସ୍ତ ବେସରକାରୀ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗର ଚିଠି। ନିଜ କଲେଜର ଜରାଜୀର୍ଣ୍ଣ କୋଠାକୁ ନେଇ ତୁରନ୍ତ ସୂଚନା ଦେବା ସହ ଅସୁରକ୍ଷିତ ଘୋଷଣା କରିବାକୁ ନିର୍ଦ୍ଦେଶ। ଚେନ୍ନାଇରେ ମେଳି ହେଲେ ଡିଲିମିଟେସନ ବିରୋଧୀ ଗୋଷ୍ଠୀ। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନଙ୍କ ଅଧ୍ୟକ୍ଷତାରେ ଜଏଣ୍ଟ ଆକ୍ସନ କମିଟି ବୈଠକ। ସାମିଲ ହେଲେ ବିଜେଡି ସମେତ 8ଟି ରାଜ୍ୟର ବିରୋଧୀ ଦଳଙ୍କ ପ୍ରତିନିଧି। ସାରା ରାଜ୍ୟରେ ଜାରି ରହିଛି କାଳବୈଶାଖୀ ବର୍ଷା। 12 ଜିଲ୍ଲାକୁ ଅରେଞ୍ଜ ଓ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ମୟୂରଭଞ୍ଜରେ କାଳବୈଶାଖୀ ତାଣ୍ଡବରେ ଭାଙ୍ଗିଲା 500ରୁ ଅଧିକ ଘର। ଆଜି କ୍ଷତିଗ୍ରସ୍ତ ଅଞ୍ଚଳ ଅନୁଧ୍ୟାନ କରିବେ ରାଜସ୍ୱ ମନ୍ତ୍ରୀ।